ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଆରମ୍ଭ। ସାଂସ୍କୃତିକ ଶୋଭାଯାତ୍ରାରେ ଚଳଚଞ୍ଚଳ ସହର। 2 ବର୍ଷ ପରେ ପୁଣି ଥରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର। ଶୁକ୍ରବାର ପୂର୍ବାହ୍ନରେ ଜିଲ୍ଲାପାଳ ଚଞ୍ଚଳ ରଣା କୋଶଳ କଳାମଣ୍ଡଳର ଉଭୟ ନୂଆ ଓ ପୁରୁଣା ମଞ୍ଚ ପୂଜନ କରିଥିଲେ। ପରେ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା କଳାକାର ଓ ସାଂସ୍କୃତିକ ଦଳକୁ ନେଇ ଏକ ବିରାଟ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଶୋଭାଯାତ୍ରାରେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧାରୁଆ, ବଲାଙ୍ଗୀର ଉପଜିଲ୍ଲାପାଳ କୁମାର ନାଗଭୂଷଣ, ଜିଲ୍ଲା ପରିଷଦ ସିଇଓ ସୁଶାନ୍ତ ସିଂ, ଜିଲ୍ଲା ସଂସ୍କୃତି ଅଧିକାରୀ ରଶ୍ମି ରଞ୍ଜନ ସ୍ୱାଇଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗ, ପୌର ନିର୍ବାହୀ ଅଧିକାରୀ ସାମି ଜୟଶ୍ରୀ ରେଡ୍ଡି, ପୌର ପରିଷଦର ସଦସ୍ୟଙ୍କ ସମେତ ବହୁ ବରିଷ୍ଠ କଳାକାର ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ। ଶୋଭାଯାତ୍ରା କଳାମଣ୍ଡଳ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲା। ତେବେ ଅପରାହ୍ନରେ କବିତା ଆସର ଥିବାବେଳେ ରାତିରେ ସାଂସ୍କୃତିକ ସଭା ଓ ଲୋକସଙ୍ଗୀତ ନୃତ୍ୟ ପରିବେଷଣ ହେବାର କାର୍ଯ୍ୟକ୍ରମ ଥିଲା।
ନିଆରା ଢଙ୍ଗରେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ପରିଚିତ। ଆଉ ଏଇ କଳା ଆଉ କଳାକାରର ସମ୍ମିଳନୀରେ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାମି। ଆଉ ବିଶେଷ କରି ଆମର ଏଇ ଅଞ୍ଚଳର ଗୋଟେ ପ୍ରତୀକ ହିସାବରେ କଳାର ସମାଜ କ୍ଷେତ୍ରରେ ଭାଲେରର ଧନୁଯାତ୍ରା ମୁଇଁ ଗତ ଥର ତାଙ୍କର ଏଇଥର ଆଟେଣ୍ଡ କରିଥିଲି। ତାଙ୍କର 103 ବର୍ଷ ହେଇଛି। ତାକେ ମୁଇଁ ଧନ୍ୟବାଦ ଦେମି ରାଜେନ୍ଦ୍ର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ସେ ଗୋଟେ ଟିମ୍ ପଠେଇଥିଲେ ତାର ତାକେ ଗୋଟେ ହେରିଟେଜ୍ ଫଙ୍କସନ୍ ହିସାବରେ ଡିକ୍ଲେୟାର କରୁ ଗୋଟେ ଗଭର୍ଣ୍ଣମେଣ୍ଟକେ। ଆଉ ଗଭର୍ଣ୍ଣମେଣ୍ଟ ତାକେ ଗୋଟେ ଭାଇସ୍ ଚାନ୍ସେଲରଙ୍କୁ ବୋଧେ ନିର୍ଦ୍ଦେଶ ଦେଇଥିଲେ, ଭାଇସ୍ ଚାନ୍ସେଲରଙ୍କୁ ଲେଖାଟେ ଦେଇଥିଲେ। ସେ ତୁରନ୍ତ ଗୋଟେ 5 ଜଣିଆ ଟିମ୍ ଯାଇକିରି ଗୋଟେ ତାର ଅନୁଧ୍ୟାନ କରୁଛନ୍। ତ ନିଶ୍ଚିତ ଭାବରେ ଏଇ ଅଞ୍ଚଳଟା ମୋତେ ଲାଗ୍ସି ଯେ ସର୍ବପୁରାତନ କଳାର କେନ୍ଦ୍ର। ବରଗଡ଼ ଧନୁଯାତ୍ରାକେ 75 ବର୍ଷ ହେଉଛି, କିନ୍ତୁ ଭାଲେର ଧନୁଯାତ୍ରାକେ 103 ବର୍ଷ ହେଲାନି। ତ ନିଶ୍ଚିତ ଭାବରେ ଏଇଟାକେ ଗୋଟେ ମୁଇଁ ଆଜିର ଦିନରେ ଡିମାଣ୍ଡ କରମି ଯେ ଏଇଟା ଗୋଟେ ହେରିଟେଜ୍ ଲୋକକଳାର ଫଙ୍କସନ୍ ବୋଲି ଓଡ଼ିଶା ସରକାର ଏଟାକେ ନୋଟିଫାଏ କରୁ।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।